ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଥ ସ୍ତୋତ୍ରମ୍। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳିନୀ ବାସିନୀ ବିମଳେ, ମମ ମତିରାସ୍ତାଂ ତବ ପଦକମଳେ। ହେ ଦେବୀ ଗଙ୍ଗା, ତୁମେ ଦେବତାମାନଙ୍କର ଈଶ୍ୱରୀ। ହେ ଭଗବତୀ, ତୁମେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଏହି ତ୍ରିଭୁବନ ତ୍ରାଣକାରିଣୀ। ତୁମେ ତରଳ ତରଙ୍ଗମୟୀ। ତୁମେ ଶଙ୍କରଙ୍କର ମସ୍ତକରେ ନିବାସ କରିଥାଅ। ତୁମେ ବିମଳ ଅଟ। ହେ ମାତା, ତୁମ ଚରଣ କମଳରେ ମୋର ମନ ରହୁ। ଭାଗୀରଥି ସୁଖଦାୟିନୀ ମାତ, ସ୍ତବ ଜଳ ମହିମା ନିଗମେ ଖ୍ୟାତଃ, ନାହଂ ଜାନେ ତବ ମହିମାନଂ, ତ୍ରାହି କୃପାମୟୀ ମାମ ଜ୍ଞାନମ୍। ହେ ଦେବୀ ଭଗୀରଥ, ତୁମକୁ ବ୍ରହ୍ମଧାମରୁ ଭୂଲୋକକୁ ଆଣିଥିଲେ। ତୁମେ ସମସ୍ତ ପ୍ରାଣୀଙ୍କୁ ସୁଖଦାନ କରିଥାଅ। ତୁମର ମହିମା ବେଦରେ ବର୍ଣ୍ଣିତ ହୋଇଅଛି। ମୁଁ ତୁମର ମହିମା ଜାଣେ ନାହିଁ। ହେ କୃପାମୟୀ, ମୁଁ ଅଜ୍ଞାନ, ମୋତେ ଉଦ୍ଧାର କର। ହରିପଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ, ହିମ ବିଧୁ ମୁକ୍ତା ଧବଳ ତରଙ୍ଗେ, ଦୂରୀକୁରୁ ମମ ଦୁଷ୍କୃତି ଭାରଂ, କୁରୁ କୃପୟା ଭବସାଗର ପାରମ୍। ହେ ଗଙ୍ଗା, ତୁମେ ହରିଙ୍କର ପାଦ ପଦ୍ମ ସମ୍ଭୂତା। ତୁମର ତରଙ୍ଗ ହିମ, ଚନ୍ଦ୍ର ଓ ମୁକ୍ତା ପରି ଶୁଭ୍ର। ତୁମେ କୃପା ପୂର୍ବକ ମୋର ଦୁଷ୍କର୍ମ ଗୁଡ଼ିକ ନଷ୍ଟ କରିଦିଅ ଓ ମୋତେ ଏହି ଭବସାଗରରୁ ଉଦ୍ଧାର କର। ତବ ଜଳମମଳଂ ଯେନ ନିପୀତଂ ପରମପଦଂ ଖଳୁ ତେନ ଗୃହୀତಂ, ମାତର୍ଗଙ୍ଗେ ତ୍ୱୟି ଯୋ ଭକ୍ତଃ କିଳ ତଂ ଦ୍ରଷ୍ଟୁ ନ ଯମଃ ଶକ୍ତଃ। ହେ ମାତା, ଯେଉଁ ବ୍ୟକ୍ତି ତୁମର ଅମଳ ଜଳକୁ ପାନ କରନ୍ତି, ସେ ପରମ ପଦ ପ୍ରାପ୍ତ ହୁଅନ୍ତି। ହେ ଗଙ୍ଗା, ତୁମକୁ ଯେ ଭକ୍ତି କରେ, ସେ ଯମଦୃଷ୍ଟିରୁ ବାଦ ପଡ଼ିଯାଏ, ଅର୍ଥାତ୍ ସେ ମୃତ୍ୟୁ ପରେ ଯମପୁର ନ ଯାଇ ବୈକୁଣ୍ଠ ଗମନ କରେ। ପତିତୋଦ୍ଧାରିଣୀ ଜାହ୍ନବୀ ଗଙ୍ଗେ, ଖଣ୍ଡିତ ଗିରି ବରମଣ୍ଡିତ ଭଙ୍ଗେ, ଭୀଷ୍ମ ଜନନୀ ହେ ମୁନିବର କନ୍ୟେ, ପତିତ ନିବାରିଣୀ ତ୍ରିଭୁବନ ଧନ୍ୟେ। ହେ ଜାହ୍ନବୀ, ହେ ଗଙ୍ଗା, ତୁମେ ପତିତ ଜନକୁ ଉଦ୍ଧାର କରିଥାଅ। ତୁମର ପ୍ରଖର ସ୍ରୋତରେ ହିମାଳୟର ପ୍ରସ୍ତର ଖଣ୍ଡ ବିଦୀର୍ଣ୍ଣ ହୋଇଥିବାରୁ ତୁମର ତରଙ୍ଗ ଅତି ସୁନ୍ଦର ଦେଖାଯାଏ। ତୁମେ ଭୀଷ୍ମଙ୍କର ଜନନୀ ଓ ମୁନିବର ଜହ୍ନଙ୍କର କନ୍ୟା। ତୁମେ ପତିତ ପାବନୀ ହେତୁ ତ୍ରିଭୁବନରେ ଧନ୍ୟା ଅଟ। କଳ୍ପଲତାମିବ ଫଳଦାଂ ଲୋକେ, ପ୍ରଣମତି ଯସ୍ତ୍ୱଂ ନ ପତତି ଶୋକେ, ପାରାବାର ବିହାରିଣୀ ଗଙ୍ଗେ, ବିବୁଧବଧୂକୃତ ତରଳାପାଙ୍ଗେ। ହେ ଗଙ୍ଗା, ତୁମେ କଳ୍ପତରୁ ସଦୃଶ ଫଳଦାୟିନୀ ଅଟ, ଅର୍ଥାତ୍ ଭକ୍ତ ତୁମ ନିକଟରେ ଯାହା ପ୍ରାର୍ଥନା କରେ, ତୁମେ ତାକୁ ତାହା ଦେଇଥାଅ। ତୁମକୁ ଯେ ପ୍ରଣାମ କରେ, ସେ ଶୋକାଭିଭୂତ ହୁଏ ନା। ତୁମେ ସମୁଦ୍ର ସହ ବିହାର କରିଥାଅ। ଦେବରମଣୀମାନଙ୍କର ଅପାଙ୍ଗ ବାଙ୍କ ଚାହାଣୀ ଯେପରି ଚଞ୍ଚଳ, ତୁମର ତରଙ୍ଗ ସେହିପରି ଚଞ୍ଚଳ। ତବ ଚେନ ମାତଃ ସ୍ତୋତ୍ରଃ ସ୍ନାତଃ ପୁନରପି ଜଠରେ ଶୋଧପି ନ ଜାତଃ, ନରକ ନିବାରିଣୀ ଜାହ୍ନବୀ ଗଙ୍ଗେ, କଳୁଷ ବିନାଶିନୀ ମହିମୋତ୍ତୁଙ୍ଗେ। ହେ ମାତା, ତୁମର ସ୍ରୋତରେ ଯଦି କେହି ଥରେ ସ୍ନାନ କରେ, ସେ ଆଉ ଜନନୀ ଜଠରରେ ପ୍ରବେଶ କରେ ନାହିଁ, ଅର୍ଥାତ୍ ତାର ପୁନର୍ଜନ୍ମ ହୁଏ ନାହିଁ। ହେ ଜାହ୍ନବୀ, ହେ ଗଙ୍ଗା, ତୁମେ ଜୀବକୁ ନରକରୁ ଉଦ୍ଧାର କରିଥାଅ ଓ ଜୀବର ସମସ୍ତ ପାପ ନାଶ କରିଥାଅ। ତୁମର ମହିମା ଅତିଶୟ ଉଚ୍ଚ, ଅର୍ଥାତ୍ ବର୍ଣ୍ଣନାତୀତ। ପୁନର ସଦଙ୍ଗେ ପୁଣ୍ୟତରଙ୍ଗେ, ଜୟ ଜୟ ଜାହ୍ନବୀ କରୁଣାପାଙ୍ଗେ, ଇନ୍ଦ୍ର ମୁକୁଟ ମଣିରାଜିତ ଚରଣେ, ସୁଖଦେ ଶୁଭଦେ ଭୃତ୍ୟ ଶରଣ୍ୟ। ହେ ଜାହ୍ନବୀ, ତୁମର ପବିତ୍ର ତରଙ୍ଗ ମୋର ଅପବିତ୍ର ଅଙ୍ଗକୁ ପୁନଃ ପୁନଃ ପବିତ୍ର କରୁ। ତୁମର ଅପାଙ୍ଗ କୃପାପୂର୍ଣ୍ଣ। ତୁମର ଜୟ ହେଉ। ଇନ୍ଦ୍ରଙ୍କର ମୁକୁଟମଣି ଦ୍ୱାରା ତୁମର ଚରଣ ସମୁଜ୍ଜଳ ହୁଏ। ତୁମେ ସମସ୍ତଙ୍କୁ ସୁଖ ଓ ଶୁଭ ଫଳ ପ୍ରଦାନ କରିଥାଅ। ତୁମେ ତୁମର ସେବକକୁ ଆଶ୍ରୟ ପ୍ରଦାନ ଦେଇଥାଅ। ରୋଗଂ ଶୋକଂ ତାପଂ ପାପଂ ହର ମେ ଭଗବତୀ କୁମତି କଳାପಂ, ତ୍ରିଭୁବନ ସାରେ ବସୁଧାହାରେ ତ୍ୱମସି ଗତିର୍ମମ ଖଳୁ ସଂସାରେ। ହେ ଭଗବତୀ, ତୁମେ ମୋର ରୋଗ, ଶୋକ, ତାପ, ପାପ ଓ ଦୁଷ୍ଟ ବୁଦ୍ଧି ସକଳ ହରଣ କର। ତୁମେ ତ୍ରିଭୁବନରେ ଶ୍ରେଷ୍ଠ ଓ ବସୁଧାର ହାର ସ୍ୱରୂପ। ତୁମେ ହିଁ ଏହି ସଂସାରରେ ମୋର ଗତି ଅଟ। ଅଳକାନନ୍ଦେ ପରମାନନ୍ଦେ କୁରୁ କରୁଣାମୟୀ କାତର ବନ୍ଦେ, ତବ ତଟ ନିକଟେ ଯସ୍ୟ ନିବାସଃ ଖଳୁ ବୈକୁଣ୍ଠେ ତସ୍ୟ ବିଳାସଃ। ହେ ଗଙ୍ଗା, ତୁମେ ଅଳକାପୁରୀରେ ଆନନ୍ଦଦାତ୍ରୀ, ତୁମେ ପରମାନନ୍ଦ ସ୍ୱରୂପିଣୀ, ତୁମେ ଦୁଃଖୀମାନଙ୍କର ବନ୍ଦନୀୟା। ତୁମର ତଟରେ ଯେ ବାସ କରେ, ସେ ମୃତ୍ୟୁ ପରେ ବୈକୁଣ୍ଠରେ ବିଳାସ କରେ। ବରମିହ ନୀରେ କମଠୋ ମୀନଃ କିମ୍ବା ତୀରେ ସରଟଃ କ୍ଷୀଣଃ ଅଥବା ସ୍ୱପଚୋ ମିଳନୋ ଦୀନସ୍ତବ ନହି ଦୂରେ ନୃପତି କୁଳୀନଃ। ହେ ଗଙ୍ଗା, ତୁମର ଜଳରେ ମୁଁ ବରଂ କଇଁଚ କିମ୍ବା ମୀନ ହୋଇ ରହିବି, କିମ୍ବା ତୁମ ତୀରରେ ଛୋଟିଆ କୃକଳାସ ଏଣ୍ଡୁଅ ହୋଇ ରହିବି, ଅଥବା ଦୀନ ଚଣ୍ଡାଳ ହୋଇ ରହିବି, କିନ୍ତୁ ତୁମଠାରୁ ଦୂରରେ କୁଳୀନ ନରପତି ହୋଇ ବାସ କରିବାକୁ ଇଚ୍ଛା କରୁନାହିଁ। ଭୋ ଭୁବନେଶ୍ୱରୀ ପୁଣ୍ୟେ ଧନ୍ୟେ ଦେବୀ ଦ୍ରବମୟୀ ମୁନିବର କନ୍ୟେ ଗଙ୍ଗାସ୍ତବମିମମଳଂ ନିତ୍ୟଂ ପଠତି ନରୋ ଯଃ ସ ଜୟତି ସତ୍ୟମ୍। ହେ ତ୍ରିଭୁବନର ଈଶ୍ୱରୀ, ତୁମେ ପବିତ୍ର ଓ ଧନ୍ୟ ଅଟ। ହେ ଦେବୀ, ତୁମେ ଜଳମୟୀ ଓ ମୁନିବର ଜହ୍ନଙ୍କର କନ୍ୟା। ଯେଉଁ ବ୍ୟକ୍ତି ଏହି ଅମଳ ଗଙ୍ଗା ସ୍ତବକୁ ପ୍ରତ୍ୟହ ପାଠ କରନ୍ତି, ସେ ନିଶ୍ଚିତ ଭାବରେ ଜୟଲାଭ କରନ୍ତି। ଯେଷାଂ ହୃଦୟେ ଗଙ୍ଗା ଭକ୍ତିସ୍ତେଷାଂ ଭବତି ସଦା ସୁଖମୁକ୍ତିଃ ମଧୁରାକାନ୍ତ ପଝଟିକାଭିଃ ପରମାନନ୍ଦ କଳିତ ଲଳିତାଭିଃ। ଯେଉଁମାନଙ୍କର ହୃଦୟରେ ଗଙ୍ଗାଙ୍କ ପ୍ରତି ଭକ୍ତି ଅଛି, ସେମାନେ ସର୍ବଦା ଆନନ୍ଦ ଓ ମୁକ୍ତି ଲାଭ କରନ୍ତି। ଏହି ସ୍ତୁତି ପରମ ଆନନ୍ଦମୟୀ, ସୁଲଳିତ ପଦାବଳୀରେ ଯୁକ୍ତ, ମଧୁର ଓ କମନୀୟ ଅଟେ। ଗଙ୍ଗା ସ୍ତୋତ୍ରମିଦଂ ଭବସାରଂ ବାଞ୍ଛିତ ଫଳଦଂ ବିମଳଂ ସାରಂ ଶଙ୍କର ସେବକ ଶଙ୍କର ରଚିତଂ ପଠିତ ସୁଖୀ ସ୍ତବ ଇତି ଚ ସମାପ୍ତଃ। ଏହି ଅସାର ସଂସାରରେ ଉକ୍ତ ଗଙ୍ଗାସ୍ତବ ନିର୍ମଳ ଓ ସାରବାନ ପଦାର୍ଥ ଅଟେ। ଏହା ଭକ୍ତକୁ ଅଭିଳଷିତ ଫଳ ପ୍ରଦାନ କରେ। ଶଙ୍କରଙ୍କର ସେବକ ଶଙ୍କରାଚାର୍ଯ୍ୟ କୃତ ଏହି ସ୍ତବକୁ ଯେ ପାଠ କରେ, ସେ ସୁଖୀ ହୁଏ। ଏହି ପ୍ରକାରରେ ଏହି ସ୍ତବ ସମାପ୍ତ ହେଲା। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ କୃତଂ ଗଙ୍ଗା ସ୍ତୋତ୍ରଂ ସମାପ୍ତମ୍।